ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ବିଶ୍ୱରେ ମହାମାରୀ କରୋନାର ପ୍ରାଦୁର୍ଭାବ ଯୋଗୁଁ ସତେ ଯେପରି ସମଗ୍ର ବିଶ୍ୱ ଆଜି ଶ୍ରୀହୀନ ହୋଇପଡ଼ିଛି। ତାର ତାଡ଼ନାରେ ଆମ କଳା, ସଂସ୍କୃତି ଆଉ ପରମ୍ପରା ଯେପରି ଦିଗହରା ହୋଇଯାଇଛି, ଯାହାର ସମ୍ପୂର୍ଣ୍ଣ ପ୍ରତିଛବି ଆଜି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜାରେ ଦେଖିବାକୁ ମିଳିଛି। ସତେ ଯେପରି ଆମ ପରମ୍ପରା ସମ୍ପୂର୍ଣ୍ଣ ଦିଗହରା ଆଉ ସତେ ଯେପରି ଆସ୍ତେ ଆସ୍ତେ ଆମ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଏହି ମହାମାରୀ ଗ୍ରାସ କରିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ବଡ଼ଗଡ଼ ବ୍ରିଟ୍ କଲୋନୀ, ସୁନ୍ଦରପଦା, ବମ୍ବେଖାଲ ଇତ୍ୟାଦି ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା।
My name is Sugandha Kumari. ମନ୍ଦିର ବାନ୍ଧେ।
ମୋ ନାଁ ବିଜୟ କୁମାର ଗୋଚାର, ଏଇ ଅଞ୍ଚଳର ମୁଁ ବାସିନ୍ଦା। ଆଉ ଆମର ଆଜି ଯେଉଁ ଗଣପତି ଶିଶୁ ମନ୍ଦିରରେ ଯେଉଁ ଗଣପତିଙ୍କର ଯେଉଁ ପୂଜା ଚାଲିଛି, ସେଇଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାଲିଛି। ଆଉ ଆମେ ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ସାନିଟାଇଜ୍ କରି ପୂଜାଟିକୁ ପାଳନ କରୁଛୁ। ଯେହେତୁ ଏଇଟା ଆମର ପରମ୍ପରା, ପରମ୍ପରା ତ ଭଙ୍ଗା ହୋଇପାରିବନି। ସେଥିପାଇଁ ଆମେ ସରକାରଙ୍କ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ଯେଭଳିଆ କରିବା କଥା କରୁଛୁ।
ମୋ ନାଁ ସସ୍ମିତା ମଙ୍ଗରାଜ, ସାଇ ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ। ଏଠି ସରକାରଙ୍କର କୋଭିଡ଼-19କୁ ପାଳନ କରିକି ଆମେ ଏଠି ଗଣେଶ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାକଜମକରେ ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ଗଣେଶ ପୂଜାକୁ ପାଳନ କରୁଅଛୁ। ଆମର ଆକ୍ଚୁଆଲି ହେଲା 2018ରୁ ଆମେ ଗଣେଶ ପୂଜା ଷ୍ଟାର୍ଟ କରିଥିଲୁ ଯେ ଗଣେଶ ପୂଜା ଆମେ ପବ୍ଲିକ୍ ସ୍ପଟ୍କୁ ବ୍ୟବହାର କରୁ, ଅନ୍ୟର ଘରେ ବ୍ୟବହାର କରୁ। କିନ୍ତୁ ଆଜି ଖୁସି ଲାଗୁଛି ଯେ ସାଇ ଶକ୍ତି ମହିଳା ସମିତି ତାର ଗୋଟେ ସ୍ୱତନ୍ତ୍ରତା ସହିତ, ତାର ଗୋଟେ ସ୍ୱାଭିମାନ ସହିତ ସେ ତାର ନିଜସ୍ୱ ଜାଗାରେ ଆଜି ପୂଜା କରୁଛି। ଏଠିରେ ବହୁତ ବାଦାନ ବ୍ୟକ୍ତିଙ୍କର ଅକୁଣ୍ଠ ସମର୍ଥନ ଅଛି, ମହିଳାମାନଙ୍କର ଅକୁଣ୍ଠ ସାହାଯ୍ୟ ମଧ୍ୟ ଅଛି। ତେଣୁ ଆମେ ନିଜସ୍ୱ ଅର୍ଥରେ ଏ ସାଇ ଶକ୍ତି ମହିଳା ସମିତି ଘରଟିଏ ତିଆରି କରିଅଛୁ। ତେଣୁ ସରକାରଙ୍କର ନିୟମ ଅନୁସାରେ ଆମେ ତ ଜାକଜମକରେ ପାଳନ କରିପାରିବୁନୁ, କିନ୍ତୁ ନିରାଡ଼ମ୍ବର ଭାବରେ ଯେମିତି ବିଧି ହେବା କଥା, ସେ ବିଧି ଅନୁସାରେ ଆମେ ପୂଜା କରୁଛୁ। ଡିଷ୍ଟାନ୍ସ ସହିତ ମଧ୍ୟ କରି ନେବୁ ବୋଲି ନିଷ୍ପତ୍ତି ନେଇଛୁ, ତା ମଧ୍ୟ କରୁଛୁ।
ସାଇ ଶକ୍ତି ମହିଳା ସମିତିର ଜଣେ ମେମ୍ବର। ମୋ ନାଁ ରୂପଶ୍ରୀ ମହାନ୍ତି। ଆମେ ଆଜି ଗଣେଶ ପୂଜା ପାଳନ କରୁଛୁ, କିନ୍ତୁ କୋଭିଡ଼ ନିୟମ ମାନିକିରି କରୁଛୁ। ଆମର ଇନ୍ସପେକ୍ଟରକୁ କୁହାହେଇଥିଲା, ସେମାନେ ବି ସାନିଟାଇଜେସନ୍ କରିଛନ୍ତି। ଆଉ ଆମର ଆଜି ନିଜ ଘର କରିକିରି ଗଣେଶ ପୂଜା ପାଳନ କରୁଥିବାରୁ ଆମେ ବହୁତ ଖୁସି। ଆଜି ମେମ୍ବରମାନେ ବହୁତ ଆମର ସାହାଯ୍ୟ କରୁଛନ୍ତି। ସବୁ ଏଠି ସ୍ଥାନୀୟ ଲୋକମାନଙ୍କର ବି ସବୁ ସପୋର୍ଟିଂ ଅଛି। ଯାହା ହଉ, ମହିଳାମାନେ ଘରୁ ବାହାରି ପାରୁନଥିଲେ, ଗୋଟେ ଏତେ ବଡ଼ ଅନୁଷ୍ଠାନ କରି ଆଜି ଘର ଠିଆ କରିଦେଇଛନ୍ତି।
ସାଇ ଶକ୍ତି ମହିଳା ସମିତିର ସେକ୍ରେଟାରୀ ସୁନୀତା ମହାନ୍ତି। ଆଜି ଆମର ଏ ମହିଳା ସମିତିରେ ଗଣେଶ ପୂଜା ଉତ୍ସବ ପାଳନ କରାଯାଉଛି। ଏ କୋଭିଡ଼ ନିୟମ ମାନି ଆମେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ଆମେ ଯେମିତି କରିବା କଥା ସେମିତି ପାଳନ କରୁଛୁ।
ମୋ ନାଁ ନିରୁପମା ପଟ୍ଟନାୟକ। ଆମର ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଏଇ ଗଣେଶ ପୂଜାଟିକି ବହୁତ ନିରାଡ଼ମ୍ବରରେ ପାଳନ ନ କଲେ ସୁଦ୍ଧା କୋଭିଡ଼ ନିୟମ ଅନୁସାରେ ଆମେ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଳନ କରୁଛୁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଚିନ୍ମୟ କୁମାର ସାହୁ। ଆଜି ଆମେ ପୂଜା କରୁଛୁ ବାବାଙ୍କର। ପୂଜା ବେଳେ ଏକାବେଳେ ଆମ ଅଫିସର ଇନାଗୁରେସନ୍ ବି କରୁଛୁ। ହଁ, ଆମେ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ସବୁ ୟୁଜ୍ କରି ସଚେତନ ହେଇ କାର୍ଯ୍ୟକ୍ରମଟିକୁ ଭଲ ଭାବରେ ତୁଲେଇବା ପାଇଁ ଚେଷ୍ଟା କରୁଛୁ।
ପରିବାରରୁ। ମୋ ଗାଁ ସୁନ୍ଦରପଦା, ଭୁବନେଶ୍ୱର। ଗଣେଶ ପୂଜା ଆମେ ପ୍ରତିବର୍ଷ ତ ବହୁତ ବହୁତ ଜାକଜମକରେ ସବୁଆଡ଼େ ମନାଉ। ପଣ୍ଡାଲ ହୁଏ, ଆମର ଏଇଠି ଗାଁରେ ବି ପଣ୍ଡାଲ ହୁଏ। ତାପରେ ବହୁତ ପ୍ରକାର ବାଜା ହୁଏ ଆଉ ବହୁତ ଅଭିନନ୍ଦନରେ ଆମେ ମନାଉ। କିନ୍ତୁ ଏଇ ବର୍ଷ ଯେହେତୁ କୋଭିଡ଼-19 ସବୁଆଡ଼େ ହେଇଯାଇଛି, ପ୍ୟାଣ୍ଡେମିକ୍ ଯୋଗୁଁ ଆମେ ଲକଡାଉନରେ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ଆଉ ଶନିବାର ଦିନ ଗଣେଶ ଚତୁର୍ଥୀ ପଡ଼ିଛି, ସେ ଯେହେତୁ ଏଇଟା ସଟ୍ଡାଉନ୍, ଆମେ ସବୁ ଘରେ ମନାଉଛୁ। ଘରେ ଗଣେଶ ମୂର୍ତ୍ତିଙ୍କୁ ସ୍ଥାପନା କରିକି ଆମେ ଘରେ ଯେମିତି ନୀତିଦିନ ପୂଜା କରୁ, ସେମିତି ଲଡ଼ୁ, ବିଭିନ୍ନ ପ୍ରକାର ଭୋଗରାଗ ଚଢ଼େଇକି ଘରେ ଗଣେଶ ପୂଜା ଆମେ ପାଳନ କରୁଛୁ।
ମୁଁ ସୁଖଧାମ ବୃଦ୍ଧାଶ୍ରମର ଚେୟାରପର୍ସନ୍। ଆଜି ଆମେ ଏଠି ନିରାଡ଼ମ୍ବରରେ, ମାନେ ଆଡ଼ମ୍ବର ତ କହିପାରିବୁନି, ନିରାଡ଼ମ୍ବରରେ ଆମେ ଆଜି ଗଣେଶ ପୂଜା ପାଳନ କରୁଛୁ। କାହିଁକି ନା ଯେଉଁ କରୋନା ମହାମାରୀ ଆମ ସମଗ୍ର ବିଶ୍ୱକୁ ମାନେ ସଂକ୍ରମଣ କରିଛି, ସେଥିପାଇଁ ଆମେ ରୁଲ୍ ରେଗୁଲେସନ୍, ମାସ୍କ ପିନ୍ଧୁଛୁ, ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରି 10 ଜଣଙ୍କ ଭିତରେ ଆଜି ଆମେ ଗଣେଶ ପୂଜା ମାନେ ପୂଜା କରିଛୁ। କାହିଁକି ନା ଏଇଟା ହେଉଛି ଆମର ଗୋଟେ ଓଡ଼ିଆ ପ୍ରଥା ଯେ ଆମେ ଗଣେଶ ପୂଜା କରିବୁ। କିନ୍ତୁ ଯେହେତୁ କରୋନା ଟାଇମ୍ରେ ସମସ୍ତେ ମାନେ ବହୁତ ଟେନସନ୍ ଭିତରେ ବି ଅଛନ୍ତି, ତେଣୁ ତାକୁ ନେଇକି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍କୁ ପାଳନ କରିକି ଆମେ ଏଠି ଆଜି ଗଣେଶ ପୂଜାଟି କରିଛୁ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelhead@todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।